ପଦମପୁର ସହର ଜିଲ୍ଲା ଦାବି ଲାଗି ଆଜି ବନ୍ଦ ଡାକରା ଦିଆଯାଇଛି। କେନ୍ତା ହିସାବେ ଆନ୍ଦୋଳନ ଚାଲିଛି, ଆସୁନ୍ ଜାନମା।
ଜିଲ୍ଲା ପୁରା।
ଆପଣମାନେ ଦେଖିପାରୁଥିବେ, ପଦମପୁର ଅଞ୍ଚଳର କୋର୍ଟ ସାମନେ ଜିଲ୍ଲା ଦାବି ଲାଗି ଆନ୍ଦୋଳନ କରି ଚାଲିଛନ୍।
ଆଉ ଯେହେତୁ ଏଟା ଅତ୍ୟାବଶ୍ୟକ ସେବା, ଆପଣଙ୍କର ମେଡ଼ିକାଲ ଇଏ ଭଳିଆ, ଆପଣ ବନ୍ଦ କରନ୍ତୁ, ଲୋକ ଆସିପାରିବେନି, ଯାହା ବି ହେବ, କିନ୍ତୁ କୋର୍ଟ ଚାଲିବ।
ଆମେ ତ ଓକିଲମାନଙ୍କୁ
କୋପରେଟ୍ ନା, ଆମେ କୋର୍ଟ ଭିତରେ ପଶିବୁ, ତେଣୁ କୋପରେସନ୍ ବାକି ଯାହା ରହିଲା ଆଉ, କିନ୍ତୁ କୋର୍ଟ ଚାଲିବ। ବାତ୍ୟା, ବନ୍ୟା, ଭୂମିକମ୍ପ ଯାହା ହେଲେ ବି କୋର୍ଟ ଚାଲିବ।
କୋର୍ଟ ଚାଲିବ ବୋଲେ ଫେର ଓକିଲ ମାନେ ତାଙ୍କର ବାରରେ ବସିବେ ଏখাନେ, ଫେର ଓକିଲାତି କରିବେ।
କୋର୍ଟ ଚାଲିବା ଅର୍ଥ ନୁହେଁ ବାହାର।
ମନା କରୁଛନ୍ତି ତ?
ଶୁଣନ୍ତୁ, ମେଡ଼ିକାଲ ଖୋଲିଲା ମାନେ ପେସେଣ୍ଟ ଯାଇକରି ଆଡ଼ମିଟ୍ ହେବେ, ଏମିତି କିଛି ମାନେ ନାହିଁ। ମେଡ଼ିକାଲ ଆମର ଭର୍ଚୁଆଲ କୋର୍ଟ ବି ହେଉଛି।
ଆଜ୍ଞା, ଆମେ ତାଙ୍କୁ ଚେମ୍ବର ୱାର୍କ କରିବେ ତ।
Thank you.
ଆମେ ତ ଜିଲ୍ଲାପାଳ ଲେଖି ଦେଇଛୁ, ଆପଣ ନେବେ।
ବୋଲିକିରି ଆଜିକା ତାଙ୍କର ପ୍ରତିଶ୍ରୁତି ସେ କାହିଁକି ଭୁଲିଗଲେ? ବେଲେ ପଦମପୁର ଜିଲ୍ଲା ହେବା ନିହାତି ଦରକାର ଅଛି। ଆମର ଲୋକଙ୍କର ଡିମାଣ୍ଡ ଅଛି ସେଟା ଜିଲ୍ଲା ହଉ। ଆଗାମୀ ଦିନେ ତାହାକୁ କରବାର ଅଛି, ନହେଲେ ଆଗାମୀ ଦିନେ ଆହୁରି ତାର ତୀବ୍ର ରୂପ ନେବ।
କାନ ଖୋଲିକରି ଶୁଣ ସରକାର, ପଦମପୁର ଜିଲ୍ଲା ଆମର ଦରକାର।
ଆମର ଦରକାର, ଆମର ଦରକାର।
ପଦମପୁର ଜିଲ୍ଲା ଆମର ଦରକାର।
ପଦମପୁରର ବିକାଶ ପାଇଁ ଆମେ ଏଇଟା ଚାହୁଁଛୁ ଆଉ ଆନ୍ଦୋଳନ ଏବେ ଜାରି ରହିବ ଯେପର୍ଯ୍ୟନ୍ତ ପଦମପୁରର ବିକାଶ ଆଉ ଜିଲ୍ଲା ପ୍ରତିଶ୍ରୁତି ଘୋଷଣା ନ ଦେବେ। ତାପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗତ ଉପନିର୍ବାଚନରେ କହିଥିଲେ, ପ୍ରତିଶ୍ରୁତି ଦେଇଥିଲେ କି ସେ ଡିସେମ୍ବର 2023 ସୁଦ୍ଧା ଜିଲ୍ଲା ମାନ୍ୟତା କରିବେ, ଆଉ ସେଟା ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ ନାହିଁ। ହେଲେ ସେଟା ଆଗକେ ବି ଆନ୍ଦୋଳନ ଜାରି ରହିବ ଯେପର୍ଯ୍ୟନ୍ତ ପଦମପୁର ଜିଲ୍ଲା ନାହିଁ। ସେଥିଲାଗି ଆମେ କଂଗ୍ରେସ ଦଳ ପକ୍ଷରୁ ପୂର୍ଣ୍ଣ ସମର୍ଥନ ରହିଛି ଆଉ ଆମ ପାର୍ଟି ତରଫରୁ ପୂର୍ଣ୍ଣ ସମର୍ଥନ ରହିଛି।
କାନ ଖୋଲିକରି ଶୁଣ ସରକାର, ପଦମପୁର ଜିଲ୍ଲା ଆମର ଦରକାର।
ଆମର ଦରକାର, ଆମର ଦରକାର।
ପଦମପୁର ଜିଲ୍ଲା ଆମର ଦରକାର।